46 ବର୍ଷ ଯାତ୍ରା କ୍ୟାରିୟର ଭିତରେ ଆପଣ ବିଭିନ୍ନ ପ୍ରକାର ଅଭିନୟ କରିଥିବେ, ତା ଭିତରୁ କେଉଁ ଅଭିନୟ ଆପଣଙ୍କୁ ଭଲ ଲାଗେ ବା କେଉଁ କ୍ୟାରେକ୍ଟର ଆପଣଙ୍କୁ ଭଲ ଲାଗେ?
ସବୁ ଚରିତ୍ର ଭଲ ଲାଗେ। ତା ଭିତରେ କେଉଁ ଚରିତ୍ର, ଯେଉଁ ଚରିତ୍ର ଉପରେ ବେଶୀ ଟିକେ ଗୁରୁତ୍ୱ ଥିବ, ସେଇ ହିସାବରେ ଯାଇଛି। ମୋତେ ବେଶୀ ପରିଚୟ କରିଛି କଉଡ଼ି ଖେଳ, ଆଉ ଗୋଟେ ଥିଲା ଆମର କଳିଙ୍ଗର ପାହିଗଲା ରାତି ରହିଲା କଥା, ତ୍ରିନାଥର ପୁରୀରୁ ପଟ୍ଟାମୁଣ୍ଡେଇ, ଖୋଜି ଆଣିଦେବି ସରଗ ଶଶୀ, ପାର୍ବତୀର ଜହ୍ନ ରହିବି ତ କଳଙ୍କ ହେଇ, ଏମିତି ବହୁତ ନାଟକ।
ସାର୍, ସବୁ ନାଟକରେ ପଜିଟିଭ୍ ନା ନେଗେଟିଭ୍?
ମୁଁ ନେଗେଟିଭ୍ କରିଛି, ପଜିଟିଭ୍ କରିଛି, କମେଡ଼ି କରିଛି। ମୋତେ ଯେଉଁ ଚରିତ୍ର ଯେତେବେଳେ ଦିଅନ୍ତି ମୁଁ କରେ।
ଏତେ ବର୍ଷ ଯାତ୍ରା ଆପଣ କଲେଣି, ଆପଣଙ୍କ ସମକକ୍ଷ ଯେଉଁ ଆର୍ଟିଷ୍ଟ ମାନେ କାହା କାହା ସହିତ କାମ କରୁଛନ୍ତି?
ପ୍ରାୟ ସମସ୍ତଙ୍କ ସହିତ। ମୁଁ କେବଳ ପାର୍ଟ ମାନେ ଅଭିନୟ କରିନି ଆମର ସୁରେଶ ପଣ୍ଡା ଆଉ ଗୌର ଦାସ, ସୁଭାଷ ବେହେରା, ଏଇ ଡଲି ଭୂୟାଁ, ଏଇ କେତେ ଜଣଙ୍କ ସହିତ ମୁଁ ଅଭିନୟ କରିନି, ନହେଲେ ପ୍ରାୟ ସମସ୍ତଙ୍କ ସହିତ ଅଭିନୟ କରିଛି।